ରାଜ୍ୟରେ ଦୁଇ କୁକି ଆଦିବାସୀ ଝିଅକୁ ଉଲଗ୍ନ କରି ବଳାତ୍କାର କରି ଅଣ ଆଦିବାସୀ ଦ୍ୱାରା ହତ୍ୟା କରାଯାଇଥିବା ଘଟଣା, ମଧ୍ୟପ୍ରଦେଶରେ ଜଣେ ଆଦିବାସୀ ଯୁବକ ଉପରେ ପରିସ୍ରା କରିଥିବା ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ କେନ୍ଦ୍ର ସରକାର ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ୟୁସିସିକୁ ବିରୋଧ କରି ରାଜଗୋଣ୍ଡ ସାଂସ୍କୃତିକ ସମାଜ ଓ ଗୋଣ୍ଡୱାନୀ ଛାତ୍ରଛାତ୍ରୀ ସଂଘ କୋମନା ପକ୍ଷରୁ ବୁଧବାର ଜେଏସ୍ୟୁ ସଭାପତି ହରିଶ୍ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2023 ମେ 4ରେ ଘଟଣା ଘଟି ଆଜକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଦୃଢ଼ ନିନ୍ଦା କରିଛନ୍ତି। ଅମାନୁଷିକ ଘଟଣା ଘଟାଇ ଦୋଷୀ ସାବ୍ୟସ୍ତ ହୋଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏକ କ୍ଷୋଭର ବିଷୟ ବୋଲି ପ୍ରକାଶ କରିଛନ୍ତି। ଦୋଷୀ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହି ସମୟରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ଭକ୍ତବନ୍ଧୁ ଧରୁଆ, କମଲେଶ ଠାକୁର, ଜ୍ଞାନେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।